ହ୍ୟାଲୋ ଗାଇଜ, ଶ୍ରୀକୃଷ୍ଣ ନିହାତି ଜଣାଇବେ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ନୂତନ ବର୍ଷର, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଠି ବାବା ବେଲ ଗୋଟେ ଆଣି ଦେଇଥିଲେ, ତ ସେଇଟା ଥିଲା ପୁଣା କରିବା ପାଇଁ, ତ ଆଜି ପର୍ଯ୍ୟନ୍ତ କରାହେଇନି, ସେଇଟା ଅଲଗା କଥା, ଛାଡ଼। ତ ମୁଁ ଏଠି ଗାଧୋଇ ପାଧେଇକି ପୂଜା କରିବି ବୋଲି ଆଗ ଭୋଗଟା ଚଟକି ଦେଉଛି, କାରଣ ବୃନ୍ଦାବତୀ ମାଆଙ୍କ ପାଖରେ ଆଗେ ପୂଜା ସାରିକି ମୁଁ ଘରେ ପୂଜା କରିବି ବୋଲି ଭାବିଲି। ତ ସେ ପାଇଁ ସବୁ ଆଗ ପ୍ରିପାରେସନ୍ କରିଦେଉଛି, ନେଇକି ଯିବି ବାହାରକୁ, ଆଉ ଯେମିତି 10 ଥର ଆସିବାକୁ ପଡ଼ିବନି। ତ ଏଠି ମୁଁ ଧୂପ, ଦୀପ ଆଉ ଭୋଗ ଆଉ ଚନ୍ଦନ, ସିନ୍ଦୁର ସବୁ ନେଇକି ଏକାଥରେ ପଳେଇବି ବୋଲି ସବୁ ସଜାଉଛି ବସିକି। ତ ଏଠି ମୁଁ ସଜେଇ ସାରିଦେଲି, ଯାଉଛି ପୂଜା କରି ଆସିବି। ପୂଜା କରି ସାରିଲା ପରେ ମୁଁ ଘରେ ପୂଜା କରିବି। ତ ଆପଣମାନଙ୍କର ଏଇ ନୂଆ ବର୍ଷଟି ଦିନଟି କେମିତି ଗଲା, କେମିତି କ'ଣ କଲେ ଆପଣମାନେ ମୋତେ ନିହାତି ଜଣାଇବେ। ଆଉ ମୋର ତ ଦେଖୁଛି, ଦେଖନ୍ତୁ କିସ କିସ ଚାଲିଛି। ତ ମୁଁ ଭାଇକୁ ବୋଧେ ଶଙ୍ଖ ଆଣିତେ ପଠେଇଥିଲି, ହଁ, ତ ସିଏ ଆସିକି ଶଙ୍ଖଟି ନେଇଗଲା। ତ ସେଇଠି ମୁଁ ବାହାରେ ପୂଜା ସାରି ପଳେଇ ଆସିଛି। ତାପରେ ମୁଁ ଏବେ ଘରେ ପୂଜା କରିବି। ତ ଏଠି ମୁଁ ଆଗ ଠାକୁରଙ୍କୁ ପୋଛିଦେବି, ସେ ପାଇଁ କିଛି ତ ଗୋଟେ ଖୋଜୁଥିଲି ବୋଧେ, ହଁ, ସେ ପାଇଁ ହେଉଛି ମୁଁ ଠାକୁରଙ୍କୁ ଗାଧୋଇବା ପାଇଁ ଗଙ୍ଗା ପାଣି ଆଉ ଅଗୁର ଆଉ ମହୁ ଟିକେ ଆଉ ଘିଅ ଦେଇକି ଠାକୁରଙ୍କୁ ଗାଧୋଇବି, ଯେହେତୁ ନୂଆ ବର୍ଷ ନା। ତ ଏଠି ମୁଁ ଗାଧୋଇ ଦେଉଛି ଠାକୁରଙ୍କୁ। ତାପରେ ଗାଧୋଇ ସାରିଲା ପରେ ମୁଁ ତାଙ୍କୁ ଏ ଯେଉଁ ତାଙ୍କ ତଳର ଆସନଟା ଯେଉଁଟା, ତାକୁ ମୁଁ ପୋଛିଦେବି। ତ ପୋଛି ସାରିଲା ପରେ ମୁଁ ଚନ୍ଦନ ଲଗେଇଦେବି। ଚନ୍ଦନ ଲଗେଇ ସାରିଲା ପରେ ମୁଁ ସିନ୍ଦୁର ଲଗେଇଦେବି। ସିନ୍ଦୁର ଲଗେଇକି ମୁଁ ଫୁଲ ସଜେଇବି। ଫୁଲ ଏତେ ହେଇଯାଇଥିଲା କି ମୋତେ ବୋଧେ ଅଧଘଣ୍ଟେ ତ ନିହାତି ଲାଗିଥିବ ଫୁଲ ହିଁ ସଜେଇବା ପାଇଁ। ଏତେ ଫୁଲ ମାନେ ଆଉ କ'ଣ କହିବି। ଆଉ ବୃନ୍ଦାବତୀଙ୍କ ପାଖରେ ପୂଜା କରୁଛି, ସେଇଟା ମୁଁ ଦେଖେଇନି, ସେଇଟା ମୁଁ ଉଠେଇଛି, ଲାଷ୍ଟରେ ଦେଖେଇଦେବି। ତ ଏଠି ମୋର ପୋଛୁଛି, ପୋଛା ସରିନାହିଁ। ଏଠି ଘଟ ଦୁଇଟା ଥିଲା, ଘଟ ଦୁଇଟାରେ ବି ଆମ୍ବ ପତ୍ର ଚେଞ୍ଜ କରିବାର ଥିଲା, ତ ମୁଁ ତାକୁ ଚେଞ୍ଜ କରିଦେଉଛି। ଏଠି ମୁଁ ଅଧିକା ଦେଇ ଦେଇଥିଲି, ମା' କହିଲେ ତୁ ଗଣିକି ଦେଇନୁ, ତ ମୁଁ ତାକୁ ଖୋଲିକି ଫେର ଆଉ ଥରେ ଦେଇଦେଲି। ତ ଘଟ କାମ ସରିଲା ପରେ ମୁଁ ଏଠି ଫୁଲ ଦେବି। ଏଠି ମୁଁ ପାଣି ଢାଳୁଛି ଘଟରେ। ତ ସେଇଟା ସରିଲା ପରେ ମୁଁ ଫୁଲ ଦିଆ ଆରମ୍ଭ କରିବି। ଫୁଲ ଦେଇ ସାରିଲା ପରେ, ନା ସରି, ଆଗେ ଚନ୍ଦନ ଦେଇଦେଉଛି। ଚନ୍ଦନ ଦେଇ ସାରିଲା ପରେ ତାପରେ ସିନ୍ଦୁର ଦେବି। ସିନ୍ଦୁର ଦେଇ ସାରିଲା ପରେ ତାପରେ ଫୁଲ ଚଢ଼େଇବି ସମସ୍ତଙ୍କୁ। ତ ଦେଖନ୍ତୁ କେମିତି ଚାଲିଛି ଆଗକୁ ଆଗକୁ ଭିଡ଼ିଓ। ଆଉ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ପକାଉଛି, ସେ ପାଇଁ ସରି। ମୁଁ ଆକ୍ଚୁଆଲି କୁଆଡ଼େ ଯାଉନି ନା, ଘରେ ହିଁ ଅଛି, ତ ଆଉ କିଛି ଭିଡ଼ିଓ ବନେଇ ପାରୁନି। କୁଆଡ଼େ ଯାଉନି ଆଉ ଘର ଭିତରେ ହିଁ ଅଛି, ତ ବନେଇନି। କିନ୍ତୁ ଏଇ ମାସ ଲାଷ୍ଟ ଆଡ଼କୁ ମୋର ଯିବାର ଅଛି ଗାଁକୁ, ତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। କିନ୍ତୁ ଆମ ଗାଁକୁ ଯିବି, ଗୋଟେ ପ୍ରୋବ୍ଲେମ୍ ହେଉଛି ସେଠି ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଥାଏ, ତ ମୁଁ ଅପଲୋଡ଼ କରିପାରିବି ନ କରିପାରିବି ସେଇଟା ମୁଁ କହିପାରୁନି। ତ ହଁ, ଭିଡ଼ିଓ ବନେଇଥିବି, ଆସିକି ଏଠି ଆଉ ଥରେ ଅପଲୋଡ଼ କରିଦେବି, ଏମିତି କିଛି ନୁହଁ। ତ ମୁଁ ଏଠି ଫୁଲ ଦେବା ଆରମ୍ଭ କରିଛି। ଦେଖନ୍ତୁ ଡଲାରେ କେତିକି ଫୁଲ, ଗୋଟେ ଡଲା ଫୁଲ ଭର୍ତ୍ତି ଏଠି ଅଛି। ତ ମୁଁ ତାକୁ ଠାକୁରଙ୍କ ପାଖରେ ସଜେଇଦେବି ବହୁତ ଭଲ ଭାବରେ। ତାପରେ ସଜେଇ ସାରିଲା ପରେ ସବୁ ବାକି କାମ କରିବି। ତ ମା ଆଉ ବଡ଼ ମା କାହିଁ ପୂଜା କଲେନି? ବଡ଼ ମା ତାଙ୍କର ଛୁତକିଆ ହେଇଥିଲା ଆଉ ମା ଦେହ ଖରାପ ଥିଲା, ତ ମୁଁ ସେ ପାଇଁ ପୂଜା କରିଦେଉଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଆହୁରି ମୋ ପାଖେ ଆଉ ଗୋଟେ କି ଦୁଇଟା ଭିଡ଼ିଓ ପଡ଼ିଛି, ଯେହେତୁ ମୁଁ ହେଉଛି ଏଡ଼ିଟ୍ କରିନାହିଁ, ତାକୁ ବି ପକାଇବି ୟା ପରେ ପରେ। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଟିକେ ସପୋର୍ଟ ଦେଖାନ୍ତୁ, ଯାହାଫଳରେ ମୁଁ ବି ଟିକେ ଖୁସି ହେବି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଏଠି ମୁଁ ଫୁଲ ଦେଉଛି, ସରିନାହିଁ ଆହୁରି। ଡଲାରେ ଦେଖନ୍ତୁ କେତେ ଫୁଲ ଭର୍ତ୍ତି ହେଇଛି, ଟଗର ଫୁଲ। ଆଉ ଅଙ୍କଲ ଜଣେ ଦେଇଥିଲେ, ତାଙ୍କର ଆଣିକି ଦେଇଥିଲେ ଫୁଲ, ତ ମୁଁ ତାକୁ ବି ସଜେଇ ଦେଉଛି। ମେଞ୍ଚେ ଫୁଲ, ଜରିରେ ଫୁଲ ଭର୍ତ୍ତି ହେଇଛି ଆଉ ଡଲାରେ ବି ଭର୍ତ୍ତି ହେଇଛି। ମା କହିଲେ ଗେଣ୍ଡୁ ଫୁଲ ଗୁଡ଼ା ରଖିଦେଇଥା, ପଛରେ ଦେବୁ। ତ ମୁଁ ତାକୁ ଆଗେ ସଜେଇ ଦେଉଛି, ଅଲଗା କରିଦେଉଛି। ତ ତାପରେ ଏଇଠି ଦେଖନ୍ତୁ, ଫୁଲ ହିଁ ସଜେଇ ସାରିପାରୁନି, କ'ଣ କରିବି ଆଉ।
ଏତେ ଫୁଲ ମାନେ, କିନ୍ତୁ ସେଦିନ ଠାକୁରଙ୍କୁ ଫୁଲ ସଜେଇ ସାରିଲା ପରେ ଏତେ ସୁନ୍ଦର ଦେଖାଯାଉଥିଲା, କ'ଣ ଆଉ କହିବି। ନୂଆ ବର୍ଷରେ ଆଶା କରୁଛି ଠାକୁର ଆପଣମାନଙ୍କୁ ବହୁତ ଭଲରେ ରଖିବେ, ବହୁତ ହି ଭଲ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଆଉ ଆପଣ ଯେ କାମ କରୁଥିବେ ତାହା ଭଲରେ ଭଲରେ ହେଇଯିବ। ତ ସେ ପାଇଁ ମୋର ନୂଆ ବର୍ଷରେ ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା ନିହାତି ମୁଁ କରିଛି। ତ ତାପରେ ଏଠି ମୋର ଫୁଲ ସଜା ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, ସରିନାହିଁ ଏପର୍ଯ୍ୟନ୍ତ। କେତେ ଫୁଲ ଦେଖନ୍ତୁ, ଠାକୁର ଲୁଚି ଗଲେଣି ଫୁଲରେ। ମାନେ ଏତେ ଫୁଲ ହେଇଥିଲା ସେଦିନ, କ'ଣ କହିବି। ବୃନ୍ଦାବତୀ ମାଆଙ୍କ ପାଖରେ ବି ଫୁଲ ବହୁତ ସାରା ସଜେଇଥିଲି, ତ ମୁଁ ତାକୁ ବି ଆଡ଼୍ କରିଦେବି ଆଉ ପର କ୍ଲିପ୍ରେ, ନିହାତି ଭାବରେ ଆପଣମାନେ ଦେଖିବେ। ତ ଏଠି ମୋର ଫୁଲ ସଜା ସରିଗଲା, ତ ମୁଁ ଏଠି ହାତ ଧୋଇ ଦେଉଛି। ତାପରେ ଠାକୁରଙ୍କ ପାଇଁ ଏଠି ଭୋଗ ଦେଇ ଦେଉଛି। ଭୋଗ ଦେଇ ସାରିଲା ପରେ ଏଠି ଦୀପ ଦେବି ବୋଲି ଦୀପ ସଜେଇ ଦେଉଛି। ଦୀପ ସଜେଇ ସାରିଲା ପରେ ଗୋଟେ ଧୂପ ବାରିଦେବି, ଏକାଥରେ ଜଳେଇ ଦେଇକି ତାପରେ ପୂଜା କରିଦେବି ବୋଲି। ତ ଏଠି ମୁଁ ଭୋଗ ଦେଇ ଦେଇକି, ତାପରେ ପାଣି ଦେଇ ଦେଇକି, ତାପରେ ଦୀପ ତ ମୋର ସଜା ହେଇଗଲା ମୋର। ଏଠି ମୁଁ ଭୋଗ ଦେଉଛି, ହଁ, ଦୀପ ଜଳାଇଦେଲି, ଏଠି ଧୂପ ଲଗେଇ ଦେଇଛି। ତ ଧୂପଟା ଆଗେ ବୁଲେଇ ଆସିଲି ସବୁଆଡ଼େ, ତାପରେ ଦୀପ ଦେଇଦେଲି। ଦୀପକୁ ଜଳେଇ ସାରିକି ତାପରେ ଧୂପ ଦେଇଦେବି। ଧୂପ ଦେଇ ସାରିକି ମୁଁ ଟିକେ ଆଜି ଝୁଣା ଦେବି। ଯେହେତୁ ନୂଆ ବର୍ଷ, ତ ଆଜି ଟିକେ ଝୁଣା ଦେବା ନିହାତି ଭଲ ହେବ। ତ ତାପରେ ଏଠି ଦୀପ ଦେଇସାରି, ଧୂପ ଦେଇ ସାରିଲି, ତ ଏଠି ଝୁଣା ଦେବା ପାଇଁ ଜଳଉଛି। ନଡ଼ିଆ କତାକୁ ଜଳେଇବି ଭଲ ଭାବରେ। ମୋତେ ଏଇ ନିଆଁଟା ଭାରି ଡର। ତ ମା' କହୁଥିଲେ କି ତୁ ତାକୁ ହାତରେ ଇଏ କରୁନୁ, ଖାଲି ପୋଡ଼ି ଯାଉଛି କହୁଛି। ବାକି ମୋତେ ନିଆଁ ଭାରି ଡର, ତ ସେ ପାଇଁ ଗାଳି ବି ଶୁଣିଥିଲି, କ'ଣ କରିବି। ତ ଏଠି ହେଇଗଲା ମୋର, ନିଆଁ ଜଳିଗଲା। ତାପରେ ଝୁଣା ଦେଇଦେବି, ଚାରିଆଡ଼େ ବୁଲି ଆସିବି, ମାନେ ହଁ, ଘର ଆଡ଼େ ବୁଲି ଆସିବି। ବୁଲି ଆସିକି ତାପରେ ଠାକୁରଙ୍କ ପାଖରେ ଝୁଣା ଦେବି। ତାପରେ ତାକୁ ନେଇକି ଯିବି ବୃନ୍ଦାବତୀ ମାଆଙ୍କ ପାଖକୁ। ସେଠି ବି ଦେଇନଥିଲି ଝୁଣା, ତ ସେଠି ବି ଦେଇ ଆସିବି। ଝୁଣାଟା ବହୁତ, ତା ବାସ୍ନାଟା ବହୁତ ବଢ଼ିଆ ଲାଗେ, ବହୁତ ପଜିଟିଭ୍ ଗୋଟେ ଭାବନା ଆସେ ନା, ସେଇପାଇଁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଝୁଣା ବାସ୍ନା ଭଲ ଲାଗେ କି ନାହିଁ, ମୋତେ ନିହାତି ଜଣାଇବେ। ମୋତେ ତ ବହୁତ ହି ବହୁତ ହି ବଢ଼ିଆ ଲାଗେ। ତ ଏଠି ମୁଁ ଦେଇସାରିଲି, ଦୀପଟାକୁ ତେଜି ଦେଉଛି, ସେ ଟିକେ ଇଏ ହେଉଥିଲା, ତ ଏଠି ମୁଁ ପାଣି ଛଡ଼େଇ ଦେଉଛି। ଏଠି ମୋର ପୂଜା ଅଲମୋଷ୍ଟ ହଁ କମ୍ପ୍ଲିଟ୍ ହେଇଗଲା। ଏଇଟା ମୁଁ ନେଇକି ଯାଉଛି ବୃନ୍ଦାବତୀ ମାଆଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏଠି ମୁଁ ଦେଇ ଆସିଲି, ତାପରେ ସେଠି ବି ପାଣି ଛଡ଼େଇଦେଲି। ତାପରେ ସରିଗଲା ଅଲମୋଷ୍ଟ ପୂଜା ମୋର। ତ ମୁଁ ତାକୁ ରଖିଦେଉଛି। ସରି, ଶଙ୍ଖ ବଜେଇ ନାହିଁ ମୁଁ। ସେଇଟା ଶଙ୍ଖଟା ଆଣିକି ତାପରେ ଏଠି ବଜେଇ ଦେଉଛି। ମୋ ପୂଜା ସରିଗଲା ଫାଇନାଲି। ତ ପୂଜା ସରିଲା ପରେ ମୁଁ ଶଙ୍ଖଟାକୁ ଆଣିକି ଧୋଇଦେବି। ଧୋଇ ଦେଇକି ରଖିଦେଇକି ତାପରେ ମୁଁ ପଳେଇବି କୁଆଡ଼େ, ଏଇ ଯେଉଁ ସବୁ ଜିନିଷ ଗୁଡ଼ା ତାକୁ ସଜେଇଦେବି। ତ ପାଣି ଫାଣି ସବୁ ପକେଇଦେବି, ଫୁଲ ଫୁଲ ଯେତିକି ଥିବ ତାକୁ ପକେଇ ସାରିଲା ପରେ ମୁଁ ଏଠି ଭୋଗ ନେଇ ପଳେଇବି, ଯେଟା ଠାକୁରଙ୍କ ପାଖରେ ଲଗେଇଥିଲି। ହଁ, ଆଉ ଗୋଟେ କଥା, ଆଜି ମୁଁ ଆମ୍ବ ଲଗେଇଛି ଠାକୁରଙ୍କ ପାଖରେ, ତ ସେଇଠି ଦେଇଥିଲି। ତ ଦେଖନ୍ତୁ, ଏଠି ବୃନ୍ଦାବତୀ ମା କେତେ ବଢ଼ିଆ ଦେଖାଯାଉଛନ୍ତି। ମୁଁ ମୋ ଭାଇ କହିଲି କି ତୁ ଯା ଟିକେ ଭିଡ଼ିଓ ବନେଇକି ଆସ। ସେ ତା ତଳ ତଳ ଦେଖିଦେଲା, ଉପରେ ଦେଖି। ଦେଖନ୍ତୁ, ଏମିତି ସଜାଇଥିଲା କିଛି। ତାପରେ ମୁଁ ପୂଜା ସାରି ପଳେଇ ଆସିଲି। ମା ଏଠି ଛତୁଆ ଗୋଳେଇ ଦେଇଥିଲେ। ତାପରେ ମୁଁ ଚେଞ୍ଜ କରିକି ଏଠି ଗୋଟେ ପାର୍ସଲ୍ ଆସିଥିଲା, ତ ମୁଁ ଦେଖିଦେଉଥିଲି ଆଉ ଆପଣମାନଙ୍କୁ ବି ଦେଖାଉଥିଲି। ତ କେମିତି କ'ଣ ଲାଗୁଛି ନିହାତି ଜଣାଇବେ। ଆକୁ ଯେମିତି କହିଲି କି ଗାଁକୁ ଯିବାର ଅଛି, ତ ସେ ପାଇଁ ମେକଅପ୍ ଜିନିଷ କିଛି ମଗେଇଥିଲି। କାମ ଅଛି, କାମ ଅଛି କି କ'ଣ ଅଛି, ଏଇଟା ମୁଁ ଆକୁ ଜଣେଇବି। ସେଠି ମୁଁ ଯେହେତୁ ମୁଣ୍ଡଟା ଧୋଇଥିଲି, ତାକୁ କୁଣ୍ଡେଇ ଦେଇଥିଲି। ତାପରେ ପଳେଇ ଆସିଲି ରୋଷେଇ ଘରକୁ। ଏଠି ଭାତ ହେଇଥିଲା, ବାଇଗଣ ଭଜା, ପୋଟଳ ଭାଜି ଦେଇଥିଲି, ତାପରେ ଡାଲି। ଏଠି ଆଳୁକୁ ଟିକେ ଭାଜି ଦେଉଛି। ତ ଏଇଠି ଆମର ହେଇସାରିଲା ପରେ ମା' ଯେହେତୁ ଆମ୍ବ ହେଇଥିଲା, ତ ମା' କହିଲେ କି ଆମ୍ବ ତରକାରୀ କରିବା, ଆଉ ସେପଟେ ଶାଗ ବି କରିଥିଲେ ମା'। ମୁଁ ଏଠି ଆମ୍ବ ଦୁଇଟା କାଟିକି ନେଇଗଲି ଖାଇବା ପାଇଁ। ଏଠି ମା' ତାଙ୍କର ତରକାରୀ କରୁଛନ୍ତି। ତେଲ ଫୁଟଣ, ପଞ୍ଚ ଫୁଟଣ ଆଉ ତେଜପତ୍ର ଏକା ଦେଇକି ତାପରେ ଆମ୍ବକୁ ଦେବେ। ଆମ୍ବ ଦେଇ ସାରିଲା ପରେ ସେଠି ଲୁଣ, ହଳଦୀ, ଲଙ୍କା ଏକା ଦେଇକି ତାକୁ ସିଝିବାକୁ ଦେବେ ଆମ୍ବ। ତାପରେ ଲାଷ୍ଟରେ ପକାଇଦେବେ ଚିନି। ଚିନିଟାକୁ ଟିକେ ଫୁଟିବାକୁ ଦେଇ ସାରିଲା ପରେ ସେଇଟା ହେଇଯିବ। ଦେଖନ୍ତୁ, ଆମର ଏଠି ହେଇଗଲା।
ଚାଲନ୍ତୁ ଏବେ ଖାଇବା। ସମସ୍ତଙ୍କ ବଢ଼ା ବଢ଼ି ସରିଗଲାଣି। ଆମେ ଏଠି ବାହାରେ ସମସ୍ତେ ମିଶି ଖାଇ। ତ ଏଠି ଖାଇକି ବାସନ ଫାସନ ମାଜି ସାରି ସନ୍ଧ୍ୟାବେଳେ ବସିଥିଲି। ସେ ତାର ପଢ଼ୁଥିଲା, ମୋତେ କହିଲା ଦେଖା, ଆଉ ଜଣଙ୍କ ବର୍ଥଡ଼େ ଥିଲା। ରାଧେ ରାଧେ।